ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ଓଡ଼ିଆ ସାହିତ୍ୟ କଥାର ଆଧୁନିକ ଭାଗର ଦ୍ୱିତୀୟ ପର୍ଯ୍ୟାୟ। ତେବେ ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିଥିଲେ କିଭଳି ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଧାରାର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା ଏବଂ କେଉଁଭଳି ପରିସ୍ଥିତି ଦେଇ ଗତି କରି ଉନ୍ମେଷ ହୋଇଥିଲା ଆଧୁନିକ ଓଡ଼ିଆ ସାହିତ୍ୟର। ତେବେ ପରେ ପରେ 1870 ମସିହା ପରେ ଓଡ଼ିଆ ସାହିତ୍ୟ କେଉଁ କେଉଁ ମୋଡ଼ ଦେଇ ଗତି କରିଛି, ଆମେ କିଭଳି ଭାବରେ ଗତି କରିଛି ତା'ର ବିକାଶର ଧାରା ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା। ତେବେ ଆରମ୍ଭ କରିବା। ଆଧୁନିକ ଓଡ଼ିଆ ସାହିତ୍ୟ 1870 ମସିହା ପରଠାରୁ କ୍ରମବିକାଶ ପଥରେ ଗତି କରିଛି। କ୍ରମବିକାଶର ପଥରେ ଆଗକୁ ଆଗେଇ ଚାଲିଛି 1870 ମସିହା ପରଠାରୁ। ବିଭିନ୍ନ ସମୟର ରୁଚି ଅନୁସାରେ ତା'ର ମଧ୍ୟ ହୋଇଛି ନବକଳେବର। ଯେମିତି ମୁଁ କହିଥିଲି, ଆମ ସମୟର ପ୍ରଭାବ, ଇତିହାସର ପ୍ରଭାବ, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାମାନଙ୍କର ସିଧାସଳଖ ପ୍ରଭାବ ସାହିତ୍ୟରେ ଦେଖିବାକୁ ମିଳିଥାଏ। ତେବେ ସମୟର ରୁଚି ଅନୁସାରେ ଓଡ଼ିଆ ସାହିତ୍ୟର ମଧ୍ୟ ରୁଚି ରୂପ ବଦଳିଛି, ନବକଳେବର ଦେଖିବାକୁ ମିଳିଛି। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ନିମ୍ନୋକ୍ତ ପ୍ରକାରରେ ବିଚାର କରିପାରିବା। ପ୍ରଥମରୁ ଆରମ୍ଭ ହୋଇଥିଲା ଆଧୁନିକ ଯୁଗ ରାଧାନାଥ ଯୁଗରୁ। ରାଧାନାଥ ଯେଉଁ ଆଧୁନିକ ଓଡ଼ିଆ କବିତାର ପ୍ରଥମ ପର୍ଯ୍ୟାୟରେ ଲେଖିଥିଲେ ରାଧାନାଥ ରାୟ ଏବଂ ତାଙ୍କରି ନାମ ଅନୁସାରେ ତାଙ୍କ ସମୟକୁ ରାଧାନାଥ ଯୁଗ ବୋଲି ଆଖ୍ୟା ଦିଆଯାଇଥାଏ ବା ନାମିତ କରାଯାଇଥାଏ। ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସତ୍ୟବାଦୀ ପର୍ବ, ସତ୍ୟବାଦୀ ଗୋଷ୍ଠୀ ଯେଉଁ ଆସିଲେ, ଗୋପବନ୍ଧୁ ଦାସଙ୍କ ଗୋଷ୍ଠୀ, ସେଇ ଗୋଷ୍ଠୀ ଯେଉଁ ସାହିତ୍ୟ ସର୍ଜନା କଲେ ବା ତାଙ୍କ ସମୟରେ ଯେଉଁ ସାହିତ୍ୟ ସର୍ଜନା ହେଲା ତାହା ସତ୍ୟବାଦୀ ପର୍ବ। ତାଙ୍କ ପରବର୍ତ୍ତୀ ସମୟରେ ଆସିଲେ ସବୁଜ ପର୍ବ, ତାଙ୍କ ପରେ ଆସୁଛନ୍ତି ପ୍ରଗତି ପର୍ବ, ତାଙ୍କ ପରେ ଆସୁଛନ୍ତି ଅତ୍ୟାଧୁନିକ ପର୍ବ ଏବଂ ଶେଷରେ ଆସିଛନ୍ତି ଉତ୍ତର ଆଧୁନିକ ପର୍ବ। ତେବେ ଏଇଭଳି ଭାବରେ ପ୍ରତ୍ୟେକଟି ସମୟରେ ଆଧୁନିକ ଓଡ଼ିଆ ସାହିତ୍ୟ ପ୍ରଭାବିତ ହେଇଛି ଇତିହାସ ଦ୍ୱାରା, ତା'ର ପାରିପାର୍ଶ୍ୱିକ ଅବସ୍ଥା ଦ୍ୱାରା ଏବଂ ତା'ର ରୂପ ବଦଳାଇଛି। ଦେଖିବା କିଭଳି ଭାବରେ ଆଗେଇଛି ଆଧୁନିକ ଓଡ଼ିଆ ସାହିତ୍ୟ। ଆଧୁନିକ ଯୁଗର ଆଦି ପର୍ବ 1870ରୁ 1920 ପର୍ଯ୍ୟନ୍ତ ନିଆଯାଏ। ୟାର ମାନେ ଏମିତି ନୁହଁ, ତୁମେ ଭାବିବନି ଯେ 1870 ମସିହା ଜାନୁଆରୀ 1ରୁ ଆରମ୍ଭ ହେଲା ଏବଂ 1920 ମସିହା ଡିସେମ୍ବରରେ ଶେଷ ହୋଇଗଲା। ନା, ଏମିତି ନୁହଁ। ସେଇଟା ଗୋଟେ କ'ଣ ଆନୁମାନିକ ସମୟର ସୀମା ନିଆଯାଏ। ପାଖାପାଖି ଏ ସମୟରୁ ଏ ସମୟ ଭିତରେ ଏଇ ପ୍ରକାରର ସାହିତ୍ୟ ରଚନା କରାଯାଇଥିଲା। ହେଲା, ତେବେ ଏଇଟା ଗୋଟିଏ ଆନୁମାନିକ ସମୟ ସୀମା। ପ୍ରାୟ 1870 ମସିହାରୁ 1920 ମସିହା ଭିତରେ ରାଧାନାଥ ଯେଉଁ ସାହିତ୍ୟ ସର୍ଜନା ହେଇଥିଲା ବା ଯେଉଁ ସମୟ ଚାଲିଥିଲା ତାକୁ ରାଧାନାଥ ଯୁଗ ବୋଲି କୁହାଯାଏ। ଯଦିଓ ଏହି ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ 1909ରୁ 1925 ମସିହାର ଆରମ୍ଭ ଓ ବିକାଶ ହୋଇଥିଲା। ତେବେ ଗୋଧୂଳି ଲଗ୍ନ ମାନେ ସନ୍ଧ୍ୟା ସମୟ, ଅର୍ଥାତ୍ ଶେଷ ସମୟ ବେଳକୁ, ଅର୍ଥାତ୍ ଆମେ ଜାଣିଲେ କ'ଣ ନା ରାଧାନାଥ ଯୁଗର ଠିକ୍ ଶେଷ ସମୟ ବେଳକୁ ଆସିଯାଇଥିଲା ସତ୍ୟବାଦୀ ପର୍ବ ବା ସତ୍ୟବାଦୀ ଯୁଗ। ତଥାପି ରାଧାନାଥ ଯୁଗର କେତେକ କବି ଓ ଲେଖକ ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବକୁ ମଧ୍ୟ ଅଙ୍ଗେ ନିଭେଇଥିଲେ। ତେବେ ଅନେକ ଲେଖକ ଅଛନ୍ତି ଯେଉଁମାନେ ସୀମିତ ରହିନାହାନ୍ତି, ସେମାନେ ସମୟର ପ୍ରଭାବରେ ନିଜର ଲେଖନୀ ଚାଳନା କରିଛନ୍ତି ଏବଂ ଲେଖନୀରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। କେତେବେଳେ ରାଧାନାଥ ପ୍ରଭାବରେ ରାଧାନାଥ ସାହିତ୍ୟ ରଚନା କରିଛନ୍ତି ତ କେତେବେଳେ ସତ୍ୟବାଦୀ ସାହିତ୍ୟ, ଆଉ କେତେବେଳେ ତାଙ୍କ ସାହିତ୍ୟକୁ ସମୃଦ୍ଧ କରିଛନ୍ତି କେଉଁଥିରେ? ସବୁଜ ସାହିତ୍ୟରେ। ତେବେ କବିବର ରାଧାନାଥ ରାୟ 1848ରେ ଜନ୍ମଲାଭ କରି 1908 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଥିଲେ ଉଚ୍ଚ ଶିକ୍ଷିତ। ତୁମେ ଜାଣିଥିବ ରାଧାନାଥ ରାୟ ଉଚ୍ଚ ଶିକ୍ଷିତ ଏବଂ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱକୁ ସଂଗ୍ରହ କରି ଓଡ଼ିଆ ସାହିତ୍ୟରେ ଏକ ପ୍ରୟୋଗାତ୍ମକ ଢଙ୍ଗରେ ସେ କ'ଣ ପ୍ରୟୋଗ କରିଥିଲେ ଓଡ଼ିଆ ସାହିତ୍ୟରେ। ଜଣେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଓଡ଼ିଶାର ସ୍କୁଲ ସମୂହର ପରିଦର୍ଶକ ହୋଇଥିଲେ। ସେ ଯେଉଁ ସ୍କୁଲ ଇନ୍ସପେକ୍ଟର ତୁମେ କହୁଛ, ସେ ସ୍କୁଲ ସମୂହର ପରିଦର୍ଶକ ହୋଇଥିଲେ। ସେ ଥିଲେ ଇଂରାଜୀ, ସଂସ୍କୃତ, ବଙ୍ଗଳା ଆଦି ଭାଷାରେ ସୁପଣ୍ଡିତ। ତିନୋଟି ଭାଷାରେ ସେ ଥିଲେ ପଣ୍ଡିତ। ସେ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ, ପରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ, ପରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ତାଙ୍କ ରଚିତ ବିବେକୀ 1873 ମସିହାରେ ସେ ଲେଖିଥିଲେ ବିବେକୀ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ହେଲା, ଏଇଠୁ ଓଡ଼ିଆ ସାହିତ୍ୟର ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟର ଆରମ୍ଭ। ବିବେକୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ। ଏହି ପ୍ରବନ୍ଧରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ସେ ଥିଲେ ଆଦର୍ଶବାଦୀ, ତାଙ୍କ ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ସେଇଥିରୁ ମିଳିଥାଏ। ଏହାପରେ ସେ ରଚନା କଲେ ଇତାଲୀୟ ଯୁବା। ଏହାପରେ ସେ ଇତାଲୀୟ ଯୁବା ରଚନା କଲେ, ଯେଉଁଟାକି 1874 ମସିହାରେ ପ୍ରକାଶିତ ହୋଇଥିଲା, ପରି ଏକ ଗଳ୍ପ ଓ କେତୋଟି କବିତା। କେତୋଟି କବିତା ମଧ୍ୟ ସେ ରଚନା କଲେ, ଗଳ୍ପ ରଚନା କଲେ। 1885 ମସିହା ଠାରୁ ସେ ଗ୍ରୀକ୍ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ କଲେ। ଏଇଟା ଥିଲା ଗୋଟିଏ ଓଡ଼ିଆ ସାହିତ୍ୟକୁ ଆଧୁନିକତାର ସ୍ପର୍ଶ ଦେବାର ଏକ ବଡ଼ ପଦକ୍ଷେପ, ଯାହାକି ସେ ନେଇଥିଲେ। ସେ କ'ଣ କରିଥିଲେ ନା ଗ୍ରୀକ୍ ଆଉ ଇଂରାଜୀ ସାହିତ୍ୟରୁ କଥାବସ୍ତୁକୁ ଚୟନ କରିଥିଲେ। ଚୟନ ପୂର୍ବକ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ ସେ ଉପାଦାନ ଚୟନ କରି ସଂଗ୍ରହ କରିଥିଲେ ଏବଂ ଓଡ଼ିଶାର ପରିବେଶ ସହିତ ତାକୁ ମିଶେଇକିରି ସାହିତ୍ୟ ସର୍ଜନା କରିଥିଲେ। ହେଲା, କେବଳ ତାଙ୍କ ପଟଭୂମି ଉପରେ, ପାଶ୍ଚାତ୍ୟ ସାହିତ୍ୟର ପଟଭୂମି ଉପରେ ସେ ରଚନା କରିଥିଲେ କରିନଥିଲେ। ପାଶ୍ଚାତ୍ୟ ସାହିତ୍ୟର ଉପାଦାନ ସଂଗ୍ରହ କରି ସେ ଓଡ଼ିଆ ସାହିତ୍ୟର, ଓଡ଼ିଶାର ଯେଉଁ ସ୍ଥାନିକ ପଟଭୂମି, ସ୍ଥାନୀୟ ଯେଉଁ ପରିବେଶ, ସ୍ଥାନୀୟ ପରିସ୍ଥିତିକୁ ସମନ୍ୱୟ କରି ମିଶେଇକିରି ସେ ନୂଆ ନୂଆ ଗାଥା କାବ୍ୟ ରଚନା କଲେ। ନୂଆ ନୂଆ ଗାଥା କାବ୍ୟ ରଚନା କଲେ। ଗାଥା କାବ୍ୟ କ'ଣ ତୁମେ ଜାଣିଥିବ, ଯେଉଁ କାବ୍ୟରେ ଗୋଟେ କାହାଣୀ ଥାଏ, କବିତା କିନ୍ତୁ ତା ଭିତରେ ଗୋଟେ କାହାଣୀ ଥାଏ, ହେଲା, ତାକୁ କହନ୍ତି ଗାଥା କାବ୍ୟ ବା ଗାଥା କବିତା। କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ ତାଙ୍କର ପ୍ରଥମ ପାଞ୍ଚୋଟି ଗାଥା କାବ୍ୟ। ହେଲା, ତେବେ ଏଗୁଡ଼ିକ ହେଉଛନ୍ତି ଗାଥା କାବ୍ୟ। ଗାଥା କାବ୍ୟ ମାନେ ଏଗୁଡ଼ିକ ଗୋଟେ ଗୋଟେ କାବ୍ୟ, କିନ୍ତୁ ଏଥିରେ ଏଇ କାବ୍ୟ ଭିତରେ ଗୋଟିଏ କାହାଣୀ ନିହିତ ଥାଏ। ହେଲା, ଗୋଟେ କାହାଣୀକୁ କାବ୍ୟର ରୂପ ଦିଆଯାଇଥାଏ। ତେବେ ଯାଇଛି। ତେବେ ଏସବୁ କାବ୍ୟରେ ବିଭିନ୍ନ ସ୍ଥାନର ଭୌଗୋଳିକ, ପ୍ରାକୃତିକ, ଐତିହାସିକ ଓ କିମ୍ବଦନ୍ତୀମୂଳକ ନାନା ପ୍ରସଙ୍ଗ ବର୍ଣ୍ଣିତ। ହେଲା, ଓଡ଼ିଶାର ସ୍ଥାନୀୟ ଭୌଗୋଳିକ, ପ୍ରାକୃତିକ, ଐତିହାସିକ ଏବଂ କିମ୍ବଦନ୍ତୀମୂଳକ ଘଟଣାବଳୀକୁ ବା କାହାଣୀକୁ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ସେଇଥିପାଇଁ ଏଗୁଡ଼ିକ ଅତ୍ୟନ୍ତ ଆଦୃତ ହୋଇପାରିଲେ ଓଡ଼ିଆ ପାଠକମାନଙ୍କ ପାଖରେ, କାରଣ ନିଜ କଥା ହିଁ ସେମାନେ ନିଜେ ପଢ଼ିଲେ। ତେବେ ଏହାପରେ ସେ ରଚନା କଲେ ପ୍ରକୃତି କାବ୍ୟ ଚିଲିକା। ତାପରେ ସେ ରଚନା କଲେ ପ୍ରକୃତି କାବ୍ୟ ଚିଲିକା। ଚିଲିକା ତାଙ୍କର ଶ୍ରେଷ୍ଠ କାବ୍ୟ, ତୁମେ ଜାଣିଥିବ। ପ୍ରକୃତି କାବ୍ୟ, ଯେଉଁଥିରେ ପ୍ରକୃତିକୁ ନାୟିକା ଭାବରେ ସେ ସଜେଇଛନ୍ତି ଏବଂ ପ୍ରକୃତିର ରୂପ ବର୍ଣ୍ଣନା କରିଛନ୍ତି। ଚିଲିକାର ପ୍ରାକୃତିକ ରୂପ ସେ ବର୍ଣ୍ଣନା କରିଛନ୍ତି ଏଥିରେ। ତେବେ ଏହା ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିଦର୍ଶନ। ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାଯାତ୍ରା ତାଙ୍କର ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ। ମହାଯାତ୍ରା ତାଙ୍କର ହେଉଛି ଗୋଟିଏ ଅସମ୍ପୂର୍ଣ୍ଣ ମହାକାବ୍ୟ, ତୁମେ ଜାଣିଛ, ସେଟା ସରିନାହିଁ ଏବଂ ଅମିତ୍ରାକ୍ଷର ଛନ୍ଦରେ ତାହା ରଚିତ। ତେବେ ଦରବାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ। ଦରବାର ହେଉଛି ତାଙ୍କର ଆଉ ଗୋଟିଏ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ମାନେ ତୁମେ ଜାଣିଥିବ, ଯେଉଁ କାବ୍ୟ ମାଧ୍ୟମରେ ଦୁର୍ନୀତି ଦୁରାଚାରକୁ କ'ଣ ଆକ୍ଷେପ କରି ସିଧାସଳଖ ଆକ୍ଷେପ କରାଯାଏ, ବ୍ୟଙ୍ଗ ବିଦ୍ରୂପ କରାଯାଏ, ହେଲା, ଥଟ୍ଟା ମଜା ମାଧ୍ୟମରେ। ତାଙ୍କର ଦରବାରଟା ହେଉଛି ଗୋଟିଏ ବ୍ୟଙ୍ଗ କାବ୍ୟ। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ଓ କେତେକ ଗଦ୍ୟ ରଚନା ତାଙ୍କ ପ୍ରତିଭାର ପରିଚୟ ଦିଏ। ତେବେ ଅନେକ ଗଦ୍ୟ ମଧ୍ୟ ସେ ରଚନା କରିଛନ୍ତି, କ୍ଷୁଦ୍ର କବିତା ରଚନା କରିଛନ୍ତି। ସେ ହିଁ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ସର୍ବପ୍ରଥମେ, ସେଇଥିପାଇଁ ତାଙ୍କୁ କବି ବରର ଆଖ୍ୟା ଦିଆଯାଇଛି। ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ସେ ଇତିହାସ ଓ ଐତିହ୍ୟ ପ୍ରୀତି, ଇତିହାସ ପ୍ରତି ସ୍ନେହ, ମମତା ବା ପ୍ରେମ ଆମ ମନରେ ଜାଗ୍ରତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ସାହିତ୍ୟ ମାଧ୍ୟମରେ। ଐତିହ୍ୟ ପ୍ରୀତି, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ଉତ୍କଳୀୟ ଜାତୀୟତାବୋଧ ଏବଂ ତା ସହିତ ଭାରତୀୟ ଜାତୀୟତାବୋଧ ସେ ସ୍ପଷ୍ଟ ଭାବରେ ତାଙ୍କ ସାହିତ୍ୟରେ ଦେଖିବାକୁ ମିଳେ। ବହି ପ୍ରକୃତି ଓ ଅନ୍ତଃ ପ୍ରକୃତିର ସମନ୍ୱୟରେ ପ୍ରକୃତି ବନ୍ଦନା ଇତ୍ୟାଦିକୁ ରୂପ ଦେଲେ। ହେଲା, ପ୍ରକୃତିର ଯେଉଁ କ'ଣ ବହିର୍ପ୍ରକୃତି, ଆମ ବାହାରେ ଦେଖାଯାଉଥିବା ପ୍ରକୃତି ଆଉ ମଣିଷ ମନ ଭିତରେ ଥିବା ପ୍ରକୃତି, ଏ ଦୁଇଟା ଭିତରେ ସମନ୍ୱୟ ଆଣିବା ପାଇଁ ସେ ଚେଷ୍ଟା କରିଥିଲେ ତାଙ୍କ ସାହିତ୍ୟ ମାଧ୍ୟମରେ। ହେଲା, ତେବେ ମାନେ ବାହାରେ ପ୍ରକୃତି ଯାହା କରୁଛି, ସେସବୁ ଆମ ମନ ଭିତରେ ମଧ୍ୟ ହେଉଛି, ଆମ ଜୀବନରେ ମଧ୍ୟ ଘଟୁଛି। ଏହାର ଏକ ସମନ୍ୱୟ ରୂପ ସେ ଦେଖେଇଥିଲେ ତାଙ୍କ ସାହିତ୍ୟରେ। ହେଲା, ତେବେ ତାଙ୍କ ସାହିତ୍ୟରେ ମାନବ ପ୍ରକୃତିର ନାନା ଦିଗ ଉନ୍ମୋଚିତ। ମାନବ ପ୍ରକୃତିର, ମାନବର, ମଣିଷ ମନ ଭିତରର ପ୍ରକୃତିର ଚିତ୍ର ସେ ଆଙ୍କିଛନ୍ତି ତାଙ୍କ ସାହିତ୍ୟରେ। ସୌନ୍ଦର୍ଯ୍ୟବୋଧ ଓ ନୈତିକତା ବୋଧ ଯୁଗପତ୍ ତାଙ୍କ ସାହିତ୍ୟରେ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ। ଯୁଗପତ୍ ତାଙ୍କ ସାହିତ୍ୟରେ ସୌନ୍ଦର୍ଯ୍ୟବୋଧ ଆଉ ନୈତିକତା ବୋଧ, ବିଭିନ୍ନ ନୀତି ଶିକ୍ଷାମୂଳକ କବିତା ବା କାବ୍ୟ ସେ ରଚନା କରିଛନ୍ତି ଏବଂ ସୌନ୍ଦର୍ଯ୍ୟବୋଧ ଦେଖିବାକୁ ମିଳେ। ସୌନ୍ଦର୍ଯ୍ୟବୋଧର ଶ୍ରେଷ୍ଠ ନିଦର୍ଶନ ତୁମେ ଦେଖିବ ଚିଲିକା କାବ୍ୟରେ। ଚିଲିକା କାବ୍ୟ ତାଙ୍କର। ତେବେ ଏସବୁ ତାଙ୍କ ସାହିତ୍ୟରେ ଦେଖିବାକୁ ମିଳିଥାଏ, ଯାହାକି ତାଙ୍କ ପୂର୍ବବର୍ତ୍ତୀ ସାହିତ୍ୟରେ ଏସବୁ ନଥିଲା। ସେଇଥିପାଇଁ ତାଙ୍କୁ କବିବରର ଆଖ୍ୟା ଦିଆଯାଏ ଏବଂ ତାଙ୍କଠାରୁ ହିଁ ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ ହୋଇଛି ବୋଲି ଓଡ଼ିଆ ସାହିତ୍ୟରେ ନିଆଯାଏ। ହେଲା, ତେବେ ରାଧାନାଥ ଯୁଗରେ କେବଳ ରାଧାନାଥ ଏକା ଲେଖୁନଥିଲେ, ଅନ୍ୟାନ୍ୟ ଅନେକ ସ୍ରଷ୍ଟା ରହିଛନ୍ତି ତାଙ୍କ ସମୟରେ, ଯେଉଁମାନେ କି ସାହିତ୍ୟ ସର୍ଜନା କରୁଥିଲେ ରାଧାନାଥଙ୍କ ଦ୍ୱାରା ପ୍ରଭାବିତ ହୋଇ। ସେମାନଙ୍କ ମଧ୍ୟରୁ ଥିଲେ କିଏ କିଏ? ବଳିଷ୍ଠ କବି ଥିଲେ ଗଦ୍ୟକାର ଭକ୍ତ କବି ମଧୁସୂଦନ ରାଓ। କବିବର ରାଧାନାଥ ରାୟଙ୍କର ସେ ଥିଲେ ପ୍ରିୟ ଶିଷ୍ୟ। ପ୍ରିୟ ଶିଷ୍ୟ ଥିଲେ ମଧୁସୂଦନ ରାଓ। ମଧୁସୂଦନ କିନ୍ତୁ ବ୍ରାହ୍ମ ଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ ଓ ନୈତିକତା ବୋଧ ଉପରେ ଗୁରୁତ୍ୱ ଦେଇଥିଲେ। ସାହିତ୍ୟରେ ଆଦର୍ଶବାଦ ଆଉ ନୈତିକତା ବୋଧର ଗୁରୁତ୍ୱ ଅଧିକା ଦେଇଥିଲେ। କିଏ ଗୁରୁତ୍ୱ ଦେଇଥିଲେ? ମଧୁସୂଦନ ରାଓ। ତୁମେ ଜାଣିଥିବ କ'ଣ ଏ ଯେଉଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ସେ ଯେଉଁ କବିତା, ସେ କବିତାର ଲେଖକ, କବି ହେଉଛନ୍ତି ମଧୁସୂଦନ ରାଓ। କିଭଳି ଭାବରେ ସେ ଆମକୁ ନୈତିକ ଶିକ୍ଷା ଦେଉଛନ୍ତି ଯେ ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବାକୁ ଆରମ୍ଭ କର, କାରଣ ଏ ଜୀବନ ହେଉଛି ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। କେଜାଣି କେତେବେଳେ ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ଆଜି ଆସିକି କାହାର କେତେବେଳେ ମୃତ୍ୟୁକାଳ ଉପସ୍ଥିତ ହୋଇଯିବ, ତାହା ଆମେ କେହି ଜାଣିନେ। ଏଭଳି ନୈତିକ ଶିକ୍ଷା ତାଙ୍କ କବିତାରୁ ମିଳିଥାଏ, ମଧୁସୂଦନ ରାଓଙ୍କ କବିତାରୁ। ତେବେ ସ୍ୱତନ୍ତ୍ର ମର୍ଯ୍ୟାଦା ତାଙ୍କୁ ପ୍ରଦାନ କରିଛି ଏଇ ନୈତିକ ଶିକ୍ଷା ଏବଂ ଉପନିଷଦୀୟ ଦୃଷ୍ଟି। ଉପନିଷଦୀୟ ଦୃଷ୍ଟି, ଉପନିଷଦରେ ବିଭିନ୍ନ ପ୍ରକାର ଯେଉଁ ନୈତିକ ଶିକ୍ଷା ଦିଆଯାଇଛି, ସେଇ ଦୃଷ୍ଟି କୋଣ ତାଙ୍କ ସାହିତ୍ୟରେ ଦେଖିବାକୁ ମିଳିଥାଏ। ସେ ମଧ୍ୟ ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ତେବେ ଇଏ ବି ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ, ସ୍କୁଲ ଇନ୍ସପେକ୍ଟର ହୋଇଥିଲେ। ଇଏ ମଧ୍ୟ ଶିକ୍ଷକ ଥିଲେ ମଧୁସୂଦନ ରାଓ। ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନା ରେ ସେ ଥିଲେ ଦକ୍ଷ। ହେଲା, ସେ ସନେଟ ବି ରଚନା କରୁଥିଲେ। ଚତୁର୍ଦ୍ଦଶ ପାଦୀ ମାନେ 14ଟା ପଦ ଥାଏ ସେଥିରେ, ତାକୁ କହନ୍ତି ସନେଟ। ତାଙ୍କର ବସନ୍ତ ଗାଥା ଚତୁର୍ଦ୍ଦଶ ପାଦୀ କବିତାର ଏକ ମନୋଜ୍ଞ ସଂକଳନ। ବସନ୍ତ ଗାଥାରେ ଯେତକ କବିତା ରହିଛି, ସବୁତକ ଚତୁର୍ଦ୍ଦଶ ପାଦୀ ବା ସନେଟ। ଚତୁର୍ଦ୍ଦଶ ପାଦୀ କ'ଣ? ମାନେ 14ଟା ପାଦ ଥାଏ ସେଇ କବିତାରେ, ତାକୁ କହନ୍ତି ଚତୁର୍ଦ୍ଦଶ ପାଦୀ ବା ସନେଟ କହନ୍ତି। ହେଲା, ଏହା ବ୍ୟତୀତ ସେ ରଚନା କରିଥିଲେ କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଆଦି କବିତା ପୁସ୍ତକ। ସେ ମଧ୍ୟ ଜଣେ ବିଶିଷ୍ଟ ପ୍ରବନ୍ଧକାର, ଶିଶୁ ସାହିତ୍ୟିକ ଓ ବ୍ୟଙ୍ଗ କବିତାର ଲେଖକ ଭାବରେ ମଧ୍ୟ ସେ ପରିଚିତ। ତେବେ ରାଧାନାଥ ଯୁଗର ଜାତୀୟ ଓ ସାମାଜିକ ଅଙ୍ଗୀକାରବଦ୍ଧ ଅନ୍ୟତମ ସାରସ୍ୱତ ଶିଳ୍ପୀ ବ୍ୟାସକବି ଫକୀରମୋହନ ସେନାପତି। ରାଧାନାଥ ଯୁଗରେ ଆଉ ଜଣେ ସାରସ୍ୱତ ସାଧକ ଥିଲେ, ସେ ହେଉଛନ୍ତି ଫକୀରମୋହନ ସେନାପତି। ସେ ଜଣେ ସାରସ୍ୱତ ଶିଳ୍ପୀ। ସାମାଜିକ ଅଙ୍ଗୀକାର ବଦ୍ଧତା ତାଙ୍କ ସାହିତ୍ୟରେ ଦେଖିବାକୁ ମିଳିଥାଏ। ତାଙ୍କ ସାହିତ୍ୟ ମାଧ୍ୟମରେ ସେ ସାମାଜିକ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ସେ ତାଙ୍କ ଗଳ୍ପ ମାଧ୍ୟମରେ, କବିତା ମାଧ୍ୟମରେ, ଉପନ୍ୟାସ ମାଧ୍ୟମରେ ଆମ ସମ୍ମୁଖରେ ଉପସ୍ଥାପନ କରିଛନ୍ତି, ଆମ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ପିଲାଦିନରୁ ସେ ପିତାମାତାଙ୍କୁ ହରାଇ ବଡ଼ ବାପା ଓ ବଡ଼ ମାଆଙ୍କ ପାଖରେ ବହୁ ଭାବରେ ନିର୍ଯାତିତ ଓ ଉପେକ୍ଷିତ ହୋଇଥିଲେ ମଧ୍ୟ ଠାକୁର ମାଆଙ୍କ ସ୍ନେହ ଓ ଶ୍ରଦ୍ଧାରେ ଲାଳିତ ପାଳିତ ହୋଇ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ସାର୍ଥକ ସେନାପତି ଭାବରେ ଆବିର୍ଭୂତ ହେଲେ। ତୁମେ ଭାବ, ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ତାଙ୍କ ପିତାମାତାଙ୍କର ମୃତ୍ୟୁ ଘଟିଥିଲା, ତେଣୁ ବଡ଼ ବାପା ବଡ଼ ମାଆଙ୍କ ପାଖରେ ସେ ନିର୍ଯାତିତ ଅବହେଳିତ ଅବସ୍ଥାରେ ରହୁଥିଲେ। ମାତ୍ର ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ି ମଧ୍ୟ ଓଡ଼ିଆ ସାହିତ୍ୟର ସେନାପତି ଭାବରେ ଆବିର୍ଭୂତ ହେଇଥିଲେ। ହେଲା, ଆମେ ତାଙ୍କୁ କହୁନା ଫକୀରମୋହନ ସେନାପତି ହେଉଛନ୍ତି କ'ଣ ଓଡ଼ିଆ ସାହିତ୍ୟର ସେନାପତି। ସେନାପତି ଭାବରେ ସାର୍ଥକ ଜଣେ, ପ୍ରକୃତରେ ଜଣେ ସାର୍ଥକ ସେନାପତି ଭାବରେ ସେ ଆବିର୍ଭୂତ ହୋଇଥିଲେ। ଅଝାଲ ସିଲାଇ ଓ ନିମକ ମାହାଲରେ ମେଟ୍ ବୟ ଭାବରେ କାର୍ଯ୍ୟ କରି ଆପଣାର ସାଧନା ବଳରେ ସେ ହେଲେ ସ୍କୁଲ ଶିକ୍ଷକ ଓ ପରେ ବିଭିନ୍ନ ଷ୍ଟେଟ୍ର ପ୍ରଶାସକ। ହେଲା, ସେ କ'ଣ ସିଏ ନିଜେ ମାନେ କାମ କରିକି, ନିଜେ କାମ କରିକି ପାଠ ପଢ଼ିଥିଲେ ଏବଂ ଶିକ୍ଷକ ହେଇଥିଲେ। ଶିକ୍ଷକ ହେଇ ଶେଷରେ କ'ଣ ପ୍ରଶାସକ ମଧ୍ୟ ହୋଇଥିଲେ। ଷ୍ଟେଟ୍ର, ବିଭିନ୍ନ ଷ୍ଟେଟ୍ର ପ୍ରଶାସକ। ଷ୍ଟେଟ୍ ବୋଲି ସେତେବେଳେ ଯେଉଁ ଛୋଟ ଛୋଟ ରାଜ୍ୟ ସବୁ ଥିଲା, ଗଡ଼ ରାଜ୍ୟ ସବୁ ଥିଲା, ସେଗୁଡ଼ା ହେଉଛି, ସେଗୁଡ଼ା ସେ କହୁଛନ୍ତି ଷ୍ଟେଟ୍। ପ୍ରଶାସକ ହେଇଥିଲେ। ବିଭିନ୍ନ ଗଡ଼ଜାତ ରାଜ୍ୟରେ ସେ ଦେୱାନ, ମ୍ୟାନେଜର ଭାବରେ କାର୍ଯ୍ୟ କରି ଓଡ଼ିଶାର ସାମାଜିକ ପରିସ୍ଥିତି, ପ୍ରଶାସନିକ ମନୋଭାବ ଓ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ସେ ଉପଲବ୍ଧି କରିଥିଲେ। ସେ ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ପୁରା ପାଖରୁ ଦେଖିଥିଲେ, ଅନୁଭବ କରିଥିଲେ। କେମିତି ନା ସିଏ ବିଭିନ୍ନ, ତୁମେ ଜାଣିଥିବ, ଢେଙ୍କାନାଳ ଗଡ଼ରେ ମଧ୍ୟ ସେ ଦେୱାନ ଥିଲେ। ଢେଙ୍କାନାଳ ଗଡ଼ ରାଜାଙ୍କ ପାଖରେ ସେ ଦେୱାନ ଥିଲେ କିଛି କାଳ। ତେବେ ମ୍ୟାନେଜର ଭାବରେ ମଧ୍ୟ ସେ ରାଜାଙ୍କ ପାଖରେ କାମ କରିଛନ୍ତି, ଅନେକ ରାଜାଙ୍କ ପାଖରେ। ଏବଂ ଯେତେବେଳେ ସେ ରାଜାମାନଙ୍କ ପାଖରେ କାମ କରୁଥିଲେ, ସେତେବେଳେ ସେ ପ୍ରଜାମାନଙ୍କୁ ଅତି ପାଖରୁ ଦେଖିଛନ୍ତି, ଅନୁଭବ କରିଛନ୍ତି ଦୀନ ଦରିଦ୍ର ପ୍ରଜାମାନଙ୍କର ଅବସ୍ଥା ଏବଂ ଦୁର୍ଦ୍ଦଶାକୁ ସେ ଉପଲବ୍ଧି କରିଛନ୍ତି। ସ୍କୁଲ ଶିକ୍ଷକ ଥିଲାବେଳେ ସେ ପ୍ରକାଶ କରିଛନ୍ତି ବାଲେଶ୍ୱର ସମ୍ବାଦ ବାହିକା ପରି ସମ୍ବାଦପତ୍ର ଓ ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ ସେ ପ୍ରକାଶ କରିଛନ୍ତି। ସ୍କୁଲରେ ଶିକ୍ଷକ ଥିଲାବେଳେ ଦୁଇଟି ପତ୍ରିକା ସେ ପ୍ରକାଶ କରିଛନ୍ତି। ଗୋଟେ ହେଉଛି ବାଲେଶ୍ୱର ସମ୍ବାଦ ବାହିକା। ତୁମେ ଜାଣିଥିବ ବାଲେଶ୍ୱର ତାଙ୍କର ଘର। ବାଲେଶ୍ୱର ସମ୍ବାଦ ବାହିକା ସେ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ସେ ପ୍ରକାଶ କରିଛନ୍ତି ବୋଧଦାୟିନୀ, ଯେଉଁଟାକି 1868 ମସିହାରେ ହେଲା। ପରେ ପରେ ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ଅନ୍ୟତମ ମହାରଥୀ ଭାବରେ ଅବତୀର୍ଣ୍ଣ ହେଲେ। ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ତୁମେ ଜାଣିଥିବ, ସେ ସମୟରେ ବଙ୍ଗର ନବାବ ଓଡ଼ିଶାରେ ଓଡ଼ିଆ ଭାଷାକୁ କ'ଣ ନିଷେଧ କରିଥିଲେ ଏବଂ ବଙ୍ଗଳା ଭାଷା ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେହି ସମୟରେ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ଫକୀରମୋହନ ସେନାପତି ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ ଏବଂ ସେ ଏକା ନଥିଲେ, ତାଙ୍କ ସହିତ ମଧୁସୂଦନ ଦାସ, ମଧୁସୂଦନ ରାଓ ଏମାନେ ସମସ୍ତେ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ। ତେବେ ଫକୀରମୋହନ ସେନାପତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଫକୀରମୋହନ ସେନାପତି ଏବଂ ମଧୁସୂଦନ ଦାସ ହେଲେ, ଉତ୍କଳ ଗୌରବ ମଧୁସୂଦନ ଦାସ। ତେବେ ପରେ ପରେ ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ମହାରଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ପାଠ୍ୟପୁସ୍ତକ ରଚନା କରିଛନ୍ତି, କାରଣ ଯେହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ନଥିଲା, ବର୍ଣ୍ଣମାଳା ନଥିଲା, ତେଣୁ ଓଡ଼ିଆ ଭାଷାକୁ ଗୋଟିଏ ଭାଷାର ମାନ୍ୟତା ଦେବା ପାଇଁ ପ୍ରସ୍ତୁତ ନଥିଲେ ବଙ୍ଗର ନବାବ। ହେଲା, ତେଣୁ ସେମାନେ ଓଡ଼ିଶା ଅଞ୍ଚଳରେ ବଙ୍ଗଳା ଭାଷା ପ୍ରଚଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ବିରୋଧ କରି ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ, ସୁରକ୍ଷା ଦେବା ପାଇଁ ଏମାନେ ସବୁ କ'ଣ ସେହି ଭାଷା ସୁରକ୍ଷା ଆନ୍ଦୋଳନ କରିଥିଲେ। ପ୍ରଥମ ପତ୍ନୀଙ୍କର ବିୟୋଗ ପରେ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି କୃଷ୍ଣ କୁମାରୀଙ୍କୁ। ହେଲା, ତାଙ୍କ ପ୍ରଥମ ପତ୍ନୀଙ୍କର ବିୟୋଗ ହେଇଛି ଏବଂ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି କୃଷ୍ଣକୁମାରୀଙ୍କୁ। କୃଷ୍ଣକୁମାରୀ ହିଁ ହେଲେ ତାଙ୍କ ପ୍ରଗତି ପଥରେ ସହାୟିକା। ତେବେ କୃଷ୍ଣକୁମାରୀ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି ତାଙ୍କ ପ୍ରଗତି ପଥରେ। ଓଡ଼ିଆ ସାରସ୍ୱତ ଜଗତକୁ ତାଙ୍କର ପ୍ରାଥମିକ ଅବଦାନ ହେଉଛି ରାମାୟଣ, ମହାଭାରତ, ଉପନିଷଦ ଆଦି ଅନୁବାଦ। ହେଲା, ରାମାୟଣ, ମହାଭାରତ ଆଉ ଉପନିଷଦକୁ ସେ ଅନୁବାଦ କରିଛନ୍ତି। ପରେ ପରେ ସେ ରଚନା କରିଛନ୍ତି ବହୁ କବିତା, ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧ। ଉତ୍କଳ ଭ୍ରମଣ 1992ରେ ତାଙ୍କର ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକ ଉତ୍କଳ ଭ୍ରମଣ ସେ ଲେଖିଥିଲେ। କେନ୍ଦୁଝର ଭୂଇଁଆ ମେଳିରୁ ରକ୍ଷା ପାଇ ଆସିଲା ପରେ ସେ ଏହି କବିତା ପୁସ୍ତକ ରଚନା କରିଥିଲେ। କେନ୍ଦୁଝରରେ ଥିଲାବେଳେ ସେ ଭୂଇଁଆମାନଙ୍କର ଆକ୍ରୋଶର ଶିକାର ହେଇଥିଲେ ଏବଂ ସେଇଠାରୁ ଫେରିଲା ପରେ ସେ କବିତା ରଚନା କରିଥିଲେ ଏଇ ଉତ୍କଳ ଭ୍ରମଣ। ଏହାପରେ ପରେ ପରେ ସେ ରଚନା କଲେ ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି ଇତ୍ୟାଦି କବିତା ପୁସ୍ତକ ଓ ବୌଦ୍ଧାବତାର କାବ୍ୟ। ବୌଦ୍ଧାବତାର କାବ୍ୟ ଲେଖିଲେ। ତୁମେ ବୋଧହୁଏ ଫକୀରମୋହନଙ୍କ ବିଷୟରେ ଜାଣିଥିବ, ସେ ଜଣେ ବିଶିଷ୍ଟ ଔପନ୍ୟାସିକ, କିନ୍ତୁ ଗାଳ୍ପିକ, କିନ୍ତୁ ତାଙ୍କର ଅନେକ କବିତା ରହିଛି। ସେଇଥିପାଇଁ ହିଁ ତାଙ୍କୁ ବ୍ୟାସ କବିର ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ଏସବୁ ତାଙ୍କର କାବ୍ୟ ଏବଂ କବିତା ଉତ୍କଳ ଭ୍ରମଣ, ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି, ବୌଦ୍ଧାବତାର। ଓଡ଼ିଆ ସାହିତ୍ୟକୁ ତାଙ୍କର ଶ୍ରେଷ୍ଠ ଅବଦାନ ହେଉଛି ଗଳ୍ପ ଉପନ୍ୟାସ। କବିତା ସେ ରଚନା କରିଛନ୍ତି, କାବ୍ୟ ରଚନା କରିଛନ୍ତି, କିନ୍ତୁ ଗଳ୍ପ ଉପନ୍ୟାସ, ତାଙ୍କର ଯେଉଁ ଗଳ୍ପ ଉପନ୍ୟାସ ଏଗୁଡ଼ିକ ସାମାଜିକ ଘଟଣାମାନଙ୍କ ଉପରେ ଆଧାରିତ। ତେଣୁ ଅତ୍ୟଧିକ ଅତ୍ୟନ୍ତ ଲୋକପ୍ରିୟ। କାରଣ ଏଥିରେ ଯାହା ଯାହା ଏଇ ଗଳ୍ପ ଉପନ୍ୟାସରେ ସେ ଯାହା ଯାହା ଦେଖେଇବାକୁ ଚେଷ୍ଟା କରିଛନ୍ତି, ସେ ସବୁ ଆମରି ଚାରିପଟେ ଘଟୁଥିବା ଘଟଣା ହେଲା। ତେଣୁ ସେଇଥିପାଇଁ ଏଗୁଡ଼ିକ ଅତ୍ୟନ୍ତ ରୂପରେ ପାଠକୀୟ ଆଦୃତ ଆଦର ଲାଭ କରିପାରିଛନ୍ତି ତାଙ୍କ ଗଳ୍ପ ଏବଂ ଉପନ୍ୟାସ ଗୁଡ଼ିକ। ଛଅ ମାଣ ଆଠ ଗୁଣ୍ଠ ତାଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ। ଛଅ ମାଣ ଆଠ ଗୁଣ୍ଠ ତୁମେ ଦେଖିଥିବ, ଏହା ପିକ୍ଚରାଇଜ୍ ମଧ୍ୟ ହେଇଛି, ଫିଲ୍ମ ହେଇଛି ଛଅ ମାଣ ଆଠ ଗୁଣ୍ଠ। ହଁ, ଛଅ ମାଣ ଆଠ ଗୁଣ୍ଠ ତାଙ୍କର ଗୋଟିଏ କ୍ରାନ୍ତିକାରୀ ଉପନ୍ୟାସ। ଏହି ଉପନ୍ୟାସରେ ସେ ଜମିଦାରୀ ପ୍ରଥା ଏବଂ ଜମିଦାରୀ କାଳରେ ପ୍ରଜାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୟନୀୟ ଅତ୍ୟାଚାରକୁ ନିଖୁଣ ଭାବରେ ରୂପ ଦେଇଛନ୍ତି ତାଙ୍କର ଏହି ଉପନ୍ୟାସରେ। ହେଲା। ତେବେ ତତ୍କାଳୀନ ଓଡ଼ିଶାର ଗ୍ରାମ୍ୟ ଜୀବନର ଏହା ଏକ ମାର୍ମିକ ଆଲେଖ୍ୟ। ଗ୍ରାମ୍ୟ ଜୀବନରେ ଜମିଦାରୀ ପ୍ରଥାର ଏକ ମାର୍ମିକ ପ୍ରତିରୂପ ହେଉଛି ଛଅ ମାଣ ଆଠ ଗୁଣ୍ଠ। ତା ଛଡ଼ା ଲଛମା, ମାମୁଁ, ପ୍ରାୟଶ୍ଚିତ ତାଙ୍କର ଆଉ ତିନୋଟି ଉପନ୍ୟାସ। ତାଙ୍କ ରଚିତ ରେବତୀ, ଯେଉଁଟାକି 1898 ମସିହାରେ ସେ ଲେଖିଥିଲେ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ମାନ୍ୟତା ପ୍ରାପ୍ତ ରେବତୀ ହେଉଛି, ରେବତୀର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତେବେ ଏତଦ୍ ବ୍ୟତୀତ ସେ ଆହୁରି 20ଟି ଗଳ୍ପ ରଚନା କରିଥିଲେ। ଆହୁରି 20ଟି ଗଳ୍ପ ରଚନା କରିଥିଲେ। କ'ଣ କ'ଣ ଗଳ୍ପ ରଚନା କରିଥିଲେ? ଏବଂ ତାଙ୍କର ଆତ୍ମଚରିତ ମଧ୍ୟ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି। ଆତ୍ମଚରିତ, ତାଙ୍କ ଜୀବନୀ ମଧ୍ୟ ସେ ରଚନା କରିଛନ୍ତି। ଏହା ହିଁ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ ଏବଂ ତାଙ୍କ ଆତ୍ମଚରିତ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ୟା ପୂର୍ବରୁ ଆଉ କେହି ଆତ୍ମଚରିତ ସମ୍ପୂର୍ଣ୍ଣ ରୂପରେ ଲେଖିନଥିଲେ। ନନାଙ୍କ ପାଞ୍ଜି ତାଙ୍କର ଏକ ରମ୍ୟ ରଚନା। ଆତ୍ମଚରିତ ଛଡ଼ା ସେ ଲେଖିଛନ୍ତି ରମ୍ୟ ରଚନା। ମାନେ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରତ୍ୟେକଟି କ୍ଷେତ୍ରରେ ସେ ନିଜର ଲେଖନୀ ଚାଳନା କରିଛନ୍ତି। ଗଳ୍ପ, ଉପନ୍ୟାସ, କାବ୍ୟ, ଆତ୍ମଚରିତ। ତାପରେ ତାଙ୍କର ହେଉଛି ନନାଙ୍କ ପାଞ୍ଜି ତାଙ୍କର ଗୋଟିଏ ରମ୍ୟ ରଚନା। ରମ୍ୟ ରଚନା ମଧ୍ୟ ସେ ଲେଖିଛନ୍ତି। ରମ୍ୟ ରଚନା କ'ଣ ତୁମେ ଜାଣିଥିବ, ଗୋଟିଏ ପ୍ରବନ୍ଧ, କିନ୍ତୁ ପଢ଼ିଲା ବେଳେ ଲାଗିବ ସତେ ଯେମିତି ତୁମେ ଗୋଟେ କାବ୍ୟ ପଢ଼ୁଛ। ଗୋଟେ କାବ୍ୟିକ ଶୈଳୀରେ ଲେଖାଯାଇଥାଏ ସେ ପ୍ରବନ୍ଧ, ତାକୁ କହନ୍ତି ରମ୍ୟ ରଚନା। ଏହା ବ୍ୟତୀତ ତାଙ୍କର କେତେକ ପ୍ରବନ୍ଧ ମଧ୍ୟ ରହିଛି। ତାଙ୍କୁ ବାମଣ୍ଡାର ରାଜସଭା ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। ହେଲା, ସେଥିପାଇଁ ଆମେ ତାଙ୍କୁ ସରସ୍ୱତୀ ଫକୀରମୋହନ ସେନାପତି ବୋଲି କହୁ। ତାଙ୍କୁ ବାମଣ୍ଡାର ରାଜା ତାଙ୍କୁ ସରସ୍ୱତୀ ଉପାଧି ଦେଇଥିଲେ, ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ। କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କଲେ। ହେଲା, ଓଡ଼ିଆ ଜାତିକୁ ଆଙ୍କ ପରେ ପରେ ଆସିଲେ, ଫକୀରମୋହନ ସେନାପତିଙ୍କ ପରେ ପରେ ଆସିଲେ କୁଳବୃଦ୍ଧ ମଧୁସୂଦନ ଦାସ। ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କଲେ ଏବଂ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ, ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ପାଇଁ ସେ ନିଷ୍ପତ୍ତି ନେଲେ ଏବଂ ଶପଥ ନେଲେ, ପ୍ରତିଜ୍ଞା କଲେ। ସେ ମଧ୍ୟ କେତେକ ଉଦ୍ବୋଧନମୂଳକ ଗୀତିକା ଓ ଅଭିଭାଷଣ ଲେଖିଥିଲେ। ଅନେକ ଉଦ୍ବୋଧନମୂଳକ ଗୀତିକା ମଧ୍ୟ ସେ ଲେଖିଛନ୍ତି ଏବଂ ଅଭିଭାଷଣ ମଧ୍ୟ ଲେଖିଛନ୍ତି। ତୁମେ ଦେଖିଥିବ ତାଙ୍କର ଯେଉଁ ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ। ଏଇ କବିତାଟି ତୁମେ ସନ୍ତାନର ଉକ୍ତି ଶୁଣିଥିବ ନିଶ୍ଚିତ ଭାବରେ। ଏଇ ଉଦ୍ବୋଧନମୂଳକ କବିତା, ଅନେକ ଉଦ୍ବୋଧନମୂଳକ କବିତା ସେ ଲେଖିଛନ୍ତି କୁଳବୃଦ୍ଧ ମଧୁସୂଦନ ଦାସ। ତାପରେ ଦେଖିବା, ରାଧାନାଥ ଯୁଗର ଅନ୍ୟତମ ବିଶିଷ୍ଟ କବି ହେଲେ ଗଙ୍ଗାଧର ମେହେର। ହେଲା, ଅନ୍ୟତମ ବିଶିଷ୍ଟ କବି ହେଉଛନ୍ତି ଗଙ୍ଗାଧର ମେହେର, ଯିଏକି 1862 ମସିହାରେ ଜନ୍ମ ହୋଇ 1924 ମସିହାରେ ତିରୋଧାନ ତାଙ୍କର। ସମ୍ବଲପୁରର ବରଗଡ଼ ଜିଲ୍ଲାର ବରପାଲିରେ ତାଙ୍କର ଜନ୍ମ ଏବଂ କର୍ମସାଧନା। ସେଇଠି ହିଁ ତାଙ୍କର ଜନ୍ମ, ସେଇଠି ତାଙ୍କର କର୍ମସାଧନା। ଜଣେ ସାଧାରଣ ଜୁଡ଼ିସିଆଲ ମୋହରିର ହୋଇ ସେ ମଧ୍ୟ ଯେଉଁ କାବ୍ୟ କବିତା ରଚନା କରିଥିଲେ, ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ପ୍ରଣାମ ଜଣାଇଥାଏ। ସତରେ ସେ ଯେଉଁ କାବ୍ୟ କବିତା ସବୁ ରଚନା କରିଥିଲେ, ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ପ୍ରଣାମ ଜଣାଇଥାଏ।
ସେ ଲେଖିଛନ୍ତି ଇନ୍ଦୁମତୀ, କୀଚକ ବଧ, ଉତ୍କଳ ଲକ୍ଷ୍ମୀ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ ଆଦି ତାଙ୍କର କାବ୍ୟ। ଅର୍ଘ୍ୟଥାଳି, କବିତା କଲ୍ଲୋଳ, କବିତାମାଳା, ଭାରତୀ ଭାବନା, ଅହଲ୍ୟାସ୍ତବ, ମହିମା, କୃଷକ ସଙ୍ଗୀତ ଆଦି ତାଙ୍କର ଓଡ଼ିଆ ସାହିତ୍ୟକୁ ଦାନ। ତାଙ୍କ ସାହିତ୍ୟରେ ପ୍ରକୃତି ପ୍ରୀତି, ମାନବବାଦ ଏବଂ କ'ଣ ଦେଶପ୍ରେମ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ପ୍ରକୃତି ପ୍ରୀତି ଆଉ ଦେଶପ୍ରେମରେ ଭରପୁର ତାଙ୍କର କବିତା ବା ତାଙ୍କର କାବ୍ୟ ସମ୍ଭାର। ତୁମେ ତପସ୍ୱିନୀ କାବ୍ୟ ଯଦି କେତେବେଳେ ପଢ଼ିଥିବ ବା ମଙ୍ଗଳେ ଅଇଲା ଉଷା ତୁମେ ପଢ଼ିଛ, ମଙ୍ଗଳେ ଅଇଲା ଉଷାରେ କେତେ ସୁନ୍ଦର ଭାବରେ ପ୍ରକୃତିକୁ ସେ ମାନବାୟିତ କରିଛନ୍ତି, ପ୍ରକୃତିର ମାନବୀକରଣ କରିଛନ୍ତି। ତାହା ଯେଉଁଭଳି ଭାବରେ ସେ କରିଛନ୍ତି, ସତରେ ପ୍ରକୃତି ଜୀବନ୍ତ ହୋଇ ଉଠିଛି ତପସ୍ୱିନୀରେ। ତପସ୍ୱିନୀ କାବ୍ୟରେ ସତେ ଯେମିତି ପ୍ରକୃତି ମଣିଷ ଭଳି କଥା କହୁଛି, ମଣିଷ ଭଳି ଆବେଦନ ତାର ଦେଖିବାକୁ ମିଳିଛି। କେଉଁଠି ଆମେ ଦେଖିପାରିବା? ତପସ୍ୱିନୀ କାବ୍ୟରେ। ଏବଂ ମାତୃଭାଷା ପ୍ରୀତି, ମାତୃଭାଷା, ମାତୃଭୂମି ପ୍ରୀତି ମଧ୍ୟ ତାଙ୍କ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଅନ୍ୟତମ ତାଙ୍କ ସାହିତ୍ୟର ଅନ୍ୟତମ ଉପାଦାନ ଗୁଡ଼ିକ ହେଉଛନ୍ତି ମାତୃଭାଷା ପ୍ରୀତି, ମାତୃଭୂମି ପ୍ରୀତି। ତୁମେ ଦେଖିଥିବ, ତୁମେ ଶୁଣିଥିବ ନିଶ୍ଚୟ, ସେ କହିଥିଲେ କ'ଣ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତ ଏଇଭଳି ଭାବରେ ତାଙ୍କ କବିତା ବିଭିନ୍ନ ଉପାଦାନରେ ସମୃଦ୍ଧ, ଆଧୁନିକ ନବଜାଗରଣର ବିଭିନ୍ନ ଉପାଦାନରେ ସମୃଦ୍ଧ। ତେବେ ଏହି ପ୍ରବନ୍ଧର ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଏଇଠି ରଖିବା। ଆଗକୁ ଆହୁରି ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟରେ କ'ଣ ହେଇଛି। ଏବଂ ରାଧାନାଥ ଯୁଗ ଏଇଠି ସରିନାହିଁ, ତଥାପି ଚାଲିଛି। ଆଗକୁ ଆମେ ଦେଖିବା ଆଉ କେଉଁ କେଉଁମାନେ କବି ବା ସାହିତ୍ୟିକ ଆସୁଛନ୍ତି ରାଧାନାଥ ସାହିତ୍ୟରେ। ତେବେ ଦ୍ୱିତୀୟ ପର୍ଯ୍ୟାୟଟି ଆମେ ଏଇଠି ରଖିବା। ମୁଁ ଆଶା କରୁଛି ଦ୍ୱିତୀୟ ପର୍ଯ୍ୟାୟଟି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।